ଜେନ୍ଜି ନୁହନ୍ତି ଦେଶ ବିରୋଧୀ। ମୁମ୍ବାଇରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନା ସହ ଜେନ୍ଜିଙ୍କ ସପକ୍ଷରେ ଯୁକ୍ତି ରଖିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ଆନ୍ଦୋଳନ ଅର୍ଥ ଦେଶ ବିରୋଧୀ ନୁହେଁ, ସେମାନଙ୍କର ପ୍ରତିଟି ଦାବିରେ ରହିଛି ଯଥାର୍ଥତା। ଭାରତୀୟ ବଂଶୋଦ୍ଭବ ନାସା ମହାକାଶ ଯାତ୍ରୀ ଅନିଲ ମେନନ ରଚିଲେ ଇତିହାସ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବାହାରେ ପ୍ରଥମ ଥର ପାଇଁ କଲେ ସ୍ପେସ୍ ୱାକ୍। ଆଷ୍ଟ୍ରୋନଟ୍ ଜେସିକା ମେୟରଙ୍କ ସହ ଆଜିଠୁ ତିନିଟି ସ୍ପେସ୍ ୱାକ୍ ପାଇଁ ରହିଛି ଯୋଜନା। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ଚାର୍ଜସିଟ୍ରେ ବଡ଼ ତଥ୍ୟ। ବ୍ୟକ୍ତିଗତ କାରଣରୁ ହତାଶ ହୋଇ ମାତ୍ରାଧିକ ନିଶା ସେବନ କରିଥିଲେ ସୌମ୍ୟ। ପୀଡ଼ିତାଙ୍କ ସହ ନଥିଲା କୌଣସି ପରିଚୟ। ଠିକା ସଂସ୍ଥାର ବ୍ୟାନର ମାରିବାକୁ ଯାଇ ବାଉଁଶରେ ପିଟିଥିଲେ ଜଣେ ଅଭିଯୁକ୍ତ। କଲବଲ କରୁଛି ଆଧାର ବିଭ୍ରାଟ। କାହାକୁ ଆବେଦନ ସତ୍ତ୍ୱେ ମିଳୁନି ତ କାହା ନାଁରେ ସାଂଘାତିକ ତ୍ରୁଟି। ସଂଶୋଧନ ପାଇଁ ଭୁବନେଶ୍ୱର ଦୌଡ଼ି ଖର୍ଚ୍ଚାନ୍ତ। ଓକା କେନ୍ଦ୍ରରେ ଲୋକେ ନାକେଦମ। ମନ୍ତ୍ରୀ କହିଲେ, ଅନୁଧ୍ୟାନ କରୁଛୁ। ଦେଖିବା ଆଧାର ଅଡୁଆ ପାର୍ଟ 2। ଗଡୁଛି ବୟସ, ବଢୁଛି ଅପେକ୍ଷା। ନା 70 ବୟସରେ ମିଳୁଛି, ନା 80 ଡେଇଁଲେ ବି ଦିଆଯାଉଛି 3500। ରାଜ୍ୟବ୍ୟାପୀ ଭତ୍ତା ପାଇଁ ହଟହଟା ଯୋଗ୍ୟ ଆବେଦନକାରୀ। ଡେଥ୍ ଭ୍ୟାକେନ୍ସିରେ କେମିତି ଅଟକିଛି ଯୋଗ୍ୟତା, ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ରେଭେନ୍ସାରେ ଘନଉଛି ବିଧାୟକ ଶିକ୍ଷକ ବିବାଦ। ପ୍ରେସମିଟ୍ କରି ଏମ୍ଏଲ୍ଏ ପ୍ରକାଶ ସେଠୀଙ୍କୁ କାଉଣ୍ଟର କଲେ ଶିକ୍ଷକ ସଂଘ ସଭାପତି। କହିଲେ, ବିଧାୟକ ନୁହନ୍ତି, ସିନେଟ୍ ସଦସ୍ୟ। ବାଚସ୍ପତି ଏବଂ ରାଜ୍ୟପାଳଙ୍କୁ ଲେଖିଥିବା ଚିଠିର ତୁରନ୍ତ ପ୍ରତ୍ୟାହାର ପାଇଁ ରଖିଲେ ଦାବି। ନିଶା କରୁନି ନାଲି ପାଣି, ଉଠୁନି ଗ୍ରାହକଙ୍କର ପଇସା। ରମ୍ ହେଉ କି ହ୍ୱିସ୍କି, ମେଣ୍ଟେନ୍ ହେଉନି କି କ୍ୱାଲିଟି। ବଜାରରେ କୃତ୍ରିମ ସ୍ୱାଦ ଏବଂ ସୁଗନ୍ଧ ବର୍ଦ୍ଧକ ମଦକୁ ନେଇ ଖପା। ଏଫଏସ୍ଏସ୍ଆଇ ଏବଂ ପ୍ରସ୍ତୁତକାରୀ କମ୍ପାନୀକୁ ନୋଟିସ୍। ଅବକାରୀ ମନ୍ତ୍ରୀ ବି କହିଲେ, ଓଡ଼ିଶାରେ ହେବ ଆକ୍ସନ। ଆସୁଛି ବଡ଼ ବର୍ଷା, ଭିଜିବ ସାରା ଓଡ଼ିଶା। ଆସନ୍ତାକାଲି ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। କଟକ ଓ ମୟୂରଭଞ୍ଜକୁ ଅରେଞ୍ଜ ସହ 28ଟି ଜିଲ୍ଲା ପାଇଁ ଜାରି ହେଲା ୟେଲୋ ଆଲର୍ଟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।